ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ସମାଜରେ କାଉକୁ ସବୁବେଳେ ଏକ ଅଶୁଭ ପକ୍ଷୀ ରୂପେ ଗଣନା କରାଯାଇଥାଏ। କାଉ ଆମକୁ ଅଶୁଭ ସଂକେତ କିମ୍ବା ଅଶୁଭ ସମାଚାର ଦେଇଥାଏ ବୋଲି ଅନେକ ଲୋକ ବିଶ୍ୱାସ କରିଥାନ୍ତି। କିନ୍ତୁ ସବୁବେଳେ କାଉକୁ ନେଇ ଅଶୁଭ ଚିନ୍ତା କରିବା ଠିକ୍ ନୁହେଁ। କାଉ ବେଳେବେଳେ ଆମକୁ ଶୁଭ ସଂକେତ ମଧ୍ୟ ଦେଇଥାଏ। ସେହି ସଂକେତକୁ ଆମେ ଠିକ୍ ଭାବେ ବୁଝି ବିଚାରି ଗ୍ରହଣ କରିବା ଉଚିତ। ତେବେ ଆସନ୍ତୁ ଜାଣିବା କାଉର କିଛି ଶୁଭ ସଂକେତ ବିଷୟରେ। ପ୍ରଥମେ ରହିଛି, ଯଦି ପାଣି ଭର୍ତ୍ତି ମାଠିଆ କିମ୍ବା ଅନ୍ୟ କୌଣସି ପଦାର୍ଥ ଉପରେ କାଉ ବସିଥାଏ, ତାହେଲେ ତାକୁ ଅତ୍ୟନ୍ତ ଶୁଭ ବୋଲି ବିଚାର କରାଯାଇଥାଏ। ପାଣି ଭର୍ତ୍ତି ମାଠିଆରେ କାଉ ବସିବା ଦ୍ୱାରା ଧନର ଆଗମନ ହୋଇଥାଏ। ଏହା ସହିତ ଆପଣଙ୍କ ଭାଗ୍ୟ ଉଦୟ ମଧ୍ୟ ହୋଇଥାଏ। ଦ୍ୱିତୀୟରେ ରହିଛି, ଯଦି କାଉ ଥଣ୍ଟରେ ରୁଟି କିମ୍ବା ମାଂସ ଟୁକୁରା ନେଇ ଆସିଥାଏ, ତାହେଲେ ତାକୁ ମଧ୍ୟ ଶୁଭ ବୋଲି ବିଚାର କରାଯାଇଥାଏ। ତୃତୀୟରେ ରହିଛି, ମନସ୍କାମନା ପୂର୍ଣ୍ଣ ହେବା ନେଇ କାଉ ସୂଚନା ଦେଇଥାଏ ବୋଲି ବିଶିଷ୍ଟ ଲୋକ ମତ ପୋଷଣ କରିଥାନ୍ତି। ଚତୁର୍ଥରେ ରହିଛି, ଅନେକ ସମୟରେ ଆମେ ଦେଖିଥାଉ ଅନେକ କାଉ ଏକାଠି ମିଶି ବହୁତ ଜୋରରେ ରାବିଥାନ୍ତି। ତେବେ ବହୁତ କାଉଙ୍କ ଏକା ସାଙ୍ଗରେ ରହିବା ଅଶୁଭ ବୋଲି ବିଚାର କରାଯାଇଥାଏ। ତେବେ ଯେଉଁ ଜାଗାରେ କାଉମାନେ ଏଭଳି ରାବନ୍ତି, ସେହି ସ୍ଥାନ ପାଇଁ ଏହା ଅଶୁଭ ହୋଇଥାଏ ବା କୌଣସି ଅଶୁଭ ସମାଚାର ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଫ୍ରେଣ୍ଡସ୍, କାଉ କେତେକ ଶୁଭ ସମାଚାର ଦେଇଥାଏ, ତା ସହିତ କେତେକ ଅଶୁଭ ସମାଚାର ମଧ୍ୟ ସୂଚନା ଦେଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।